ଗଞ୍ଜେଇ କାରବାରର ହବ୍ ପାଲଟିଛି କୋରାପୁଟ ଜିଲ୍ଲା ଲମତାପୁଟ। 24 ଘଣ୍ଟିଆ ନାକାବନ୍ଦୀ କରି ପାଡୁଆ ପୋଲିସ ରେଡ୍ କରୁଛି। ଖଡ଼ାପୁଟ ଗାଁ ନିକଟ ଜଲାପୁଟ ଜଳଭଣ୍ଡାର କୂଳରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ମାଫିଆମାନେ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଚଢ଼ାଉ କରିଥିଲା ପାଡୁଆ ପୋଲିସ। ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ମାଫିଆ ଫେରାର ହୋଇଯାଇଥିବା ବେଳେ 30 ବସ୍ତା ଗଞ୍ଜେଇ ଜବତ କରିଥିଲା ପାଡୁଆ ପୋଲିସ। ପ୍ରାୟ 8 କ୍ୱିଣ୍ଟାଲ ଗଞ୍ଜେଇ ଥିବାବେଳେ ଏହାର ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଏହି ଗଞ୍ଜେଇ ଚୋରା ଚାଲାଣରେ ସ୍ଥାନୀୟ ମାଫିଆ ଥିବା ଚିହ୍ନଟ କରିଛି ପୋଲିସ ଏବଂ ତାଙ୍କୁ ଖୁବ୍ ଶୀଘ୍ର ଧରିବ ବୋଲି ପୋଲିସ କହିଛି। ଗଞ୍ଜେଇ ଚୋରା ଚାଲାଣକୁ କିପରି ସମ୍ପୂର୍ଣ୍ଣ ରୋକାଯାଇପାରିବ ଏବଂ କ'ଣ ରହିଛି ପୋଲିସର ରଣନୀତି, ସେ ନେଇ ଏସ୍ଡିପିଓଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରେଶ ଲମତା।
ଦୀର୍ଘ ଦିନ ହେଲା ଲମତାପୁଟ, ମାଛକୁଣ୍ଡ, ନନ୍ଦପୁର, ପାଡୁଆ ଏଇ ଯେଉଁ ଚାରୋଟି ଥାନା ରହିଛି, ଏଥିରେ ବିପୁଳ ପରିମାଣ ଗଞ୍ଜେଇ ଧରିବା ମଧ୍ୟ ସକ୍ଷମ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ଆଜି ଯେଉଁ ନାକାବନ୍ଦୀ କରିବା ରିଜନକୁ ନେଇ ସମସ୍ତେ ଚିନ୍ତିତ। କାହିଁକି ଏଇ ଅଞ୍ଚଳରେ 24 ଘଣ୍ଟା ନାକାବନ୍ଦୀ କରାଗଲା, ୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଆମେ ଯେଉଁଭଳି ଭାବରେ ଆଜି ଦେଖୁଥିଲୁ, ପାଡୁଆ ଅଞ୍ଚଳରେ ଅଛୁ, ପାଡୁଆ ଥାନା ସମ୍ମୁଖରେ 24 ଘଣ୍ଟିଆ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ ଚାଲିଛି। ତ ଏହାର କାରଣ କ'ଣ ଏବଂ କ'ଣ ପାଇଁ ନାକାବନ୍ଦୀ 24 ଘଣ୍ଟିଆ ଜାରି ରହିଛି? ତ ଯେଉଁଭଳିଆ ଭାବରେ ଆମ ପାଖରେ ସୂଚନା ରହିଛି, ମାଛକୁଣ୍ଡ ଥାନାରେ 8.5 ଟନ୍ ଗଞ୍ଜେଇ ଧରିଛନ୍ତି, 47 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ ବି କରିଛନ୍ତି ଏବଂ 28ଟି କେସ୍ ବି ହୋଇଛି। ସେଭଳି ଭାବରେ ପାଡୁଆରେ 13ଟି କେସ୍ ହେଇଛି, 13 ଜଣଙ୍କୁ ଆରେଷ୍ଟ ବି କରିକି ଫରୱାର୍ଡ଼ କରିଛନ୍ତି ଏବଂ 4.5 ଟନ୍ ଗଞ୍ଜେଇ ଧରିଛନ୍ତି। ତ ଏଇ ଅଞ୍ଚଳରେ ଏତେ ପରିମାଣର ଗଞ୍ଜେଇ ଧରିବାର ସକ୍ଷମ ହେବା ପରେ ପୋଲିସର ଏଇ ଯେଉଁ 24 ଘଣ୍ଟିଆ ନାକାବନ୍ଦୀ ଯେଉଁ ଜାରି ରହିଛି, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ନନ୍ଦପୁର SDPO Sanjay Mohapatra. Sir, କହିପାରିବେ, ଯେହେତୁ ଏଇ ଅଞ୍ଚଳରେ ଆପଣ ଏତେ ପରିମାଣରେ ଗଞ୍ଜେଇ ଧରିବା ସତ୍ତ୍ୱେ ଆଜି ଯେଉଁଭଳି ଭାବରେ ଦେଖୁଛୁ 2 ଦିନ ହେଲା ନାକାବନ୍ଦୀ ଜୋରଦାର କରାଯାଇଛି, କାରଣ କ'ଣ?
ନାଇଁ, ନାକାବନ୍ଦୀ ଏଇ ଟାଇମ୍ର ଆମର ଟିକେ ଯେଉଁ ଡ୍ରଗ୍ ପେଡଲର୍ସ ମାନେ ଟିକେ ଆକ୍ଟିଭ୍ ହେଇଯାଆନ୍ତି ଏ ଯେଉଁ ଫେଷ୍ଟିଭ୍ ସିଜନ୍ ଟାଇମ୍ର। ତେଣୁ ସେଇ ଟାଇମ୍ ସେଥିପାଇଁ ଗୋଟେ ଡିରେକ୍ସନ୍ ଅଛି, SP କୋରାପୁଟଙ୍କ ଡିରେକ୍ସନ୍ ଅନୁସାରେ ଆମର ଡିଫରେଣ୍ଟ ପଏଣ୍ଟର ଆମ ସବ୍ ଡିଭିଜନର ନନ୍ଦପୁର, ଲମତାପୁଟ, ପାଡୁଆ ତିନି ଜାଗାର ନାକାବନ୍ଦୀ କରାହେଇଛି। ଆଉ ଯେଉଁ ସସ୍ପିସିୟସ୍ ମାନେ movement of contraband and suspicious movement of persons, ସେମାନଙ୍କ ଉପରେ ଚେକ୍ ରୋକ ଲଗାଇବା ପାଇଁ ଏଇଟା ଗୋଟେ କରାଯାଉଛି, ନାକାବନ୍ଦୀ କରାଯାଉଛି।
ଆଜି ଯେଉଁଭଳିଆ ଭାବରେ ଆମେ ଦେଖିବାକୁ ପାଇଲୁ ଯେ ଆପଣ କିଛି ଗଞ୍ଜେଇ ଜବତ ବି କରିଛନ୍ତି, କେତେ କ୍ୱିଣ୍ଟାଲ ଗଞ୍ଜେଇ ଜବତ?
ଜବତ 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଇଛି। ଆକ୍ଚୁଆଲି ସେମାନେ ଆମର ଯେଉଁ ନାକାବନ୍ଦୀ ହେଇଛି, ତେଣୁ ରୁଟ୍ଟା ପ୍ରାୟ ଅଲମୋଷ୍ଟ କ୍ଲୋଜ୍ ହେଇଯାଇଛି। ତେଣୁ ସେମାନେ ଗୋଟେ ଡିଫରେଣ୍ଟ ତରିକା ଅପନାଇଛନ୍ତି, ମାନେ ଡିଫରେଣ୍ଟ ତରିକା ଗୋଟେ ଷ୍ଟୋର କରିକି କେଉଁ ଗୋଟେ ଅଲଗା ରୁଟ୍ରେ ସେମାନେ ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ପୋଲିସ ପହଞ୍ଚିକି ସେଟାକୁ ସିଜ୍ କରିଛି ସବୁ ଡିଫରେଣ୍ଟ।
ତ ଏଇ ଯେଉଁ ଅଞ୍ଚଳରୁ ଏତେ ପରିମାଣରେ ଗଞ୍ଜେଇ ଜବତ କରାଗଲାଣି, ତ ଏଇ ଚଳିତ ବର୍ଷ ଆପଣଙ୍କର ଟୋଟାଲ ଗଞ୍ଜେଇ କେତେ ଚୋରାଚାଲାଣ ରଖୁଛନ୍ତି?
ଆମର 14, ନିୟର ଆବାଉଟ୍ 14 ଟନ୍, 14 ଟନ୍ ଗଞ୍ଜେଇ ଆମର ହେଇଛି। ଆଉ 75 ଜଣ କି ପାଖାପାଖି 80 ଜଣଙ୍କୁ ଅଲରେଡ଼ି ଆମର ଏଇ ସବ୍ ଡିଭିଜନର ଆମେ ଫରୱାର୍ଡ଼ କରିସାରିଲୁଣି କୋର୍ଟ।
ତ ଯେମିତି ଆମେ ଦେଖିବାକୁ ପାଇଲୁ, ପୋଲିସକୁ ଏତେ ବଡ଼ ସଫଳତା ମିଳିଛି, କିନ୍ତୁ ଏଇ ଯେଉଁ 24 ଘଣ୍ଟିଆ ଯେଉଁ ନାକାବନ୍ଦୀ, ଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେହେତୁ ଏଇ ଅଞ୍ଚଳରେ ଏମିତି କେବେ ହେଇନଥିଲା ଯେ 24 ଘଣ୍ଟିଆ ନାକାବନ୍ଦୀ।
ନାଇଁ, ଏଇଟା ଚାଲିଥିଲା, ନାକାବନ୍ଦୀ ଚାଲିଥିଲା, କିନ୍ତୁ but not in 24x7 ଚାଲିନଥିଲା। ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଆମର, ଏଇ ଟାଇମ୍ର ଯେଉଁ ମୁଭମେଣ୍ଟ ହେଉଛି, ଡିଫରେଣ୍ଟ ଏରିଆକୁ ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ବି ହେଉଛି, ଭେହିକିଲ୍ ମୁଭମେଣ୍ଟ, ଗଞ୍ଜା ଯେଉଁ ଡ୍ରଗ୍ ମୁଭମେଣ୍ଟ ଯେଉଁଟା ହେଉଛି, ସେଇଟା ଉପରେ ଚେକ୍ କରିବା ପାଇଁ ଆମେ ସେଥିରେ ଗୋଟେ 24 ଚାଲିଛି। ଏଇଟା ଚାଲି ପ୍ରୟାସ ଚାଲିବ, କିଛି ଦିନ ପର୍ଯ୍ୟନ୍ତ ଚାଲିବ ଆମର।
ଯେଉଁଭଳିଆ ଭାବରେ ଆପଣ ଦେଖୁଥିଲେ, ତ ସଞ୍ଜୟ ମହାପାତ୍ର ଯେଉଁ SDPO ଅଛନ୍ତି ନନ୍ଦପୁରର, ସିଏ ଯେଉଁଭଳିଆ ଭାବରେ ସୂଚନା ଦେଉଥିଲେ, ଯେଉଁ 24 ଘଣ୍ଟିଆ ଯେଉଁ ନାକାବନ୍ଦୀ କରାଯାଇଛି କେବଳ ଗଞ୍ଜେଇ ଚୋରାଚାଲାଣକୁ ରୋକିବା ପାଇଁ। ତ ଏଇ ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ କେବେ ସମ୍ପୂର୍ଣ୍ଣ ବନ୍ଦ ହେବ, ତାକୁ ହିଁ ଦେଖିବା ବାକି ରହିଲା। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।